ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠପୁରରେ ନାହିଁ କି ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ। ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ଏକାଠି ହେଇ ମୋର ନାମ ସ୍ମରଣ କରନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, ମୁଁ ସେଇଠି ହିଁ ଅଛି। ଏପରି ଏକ ସମୟ ଆସିଯାଇଥିଲା ଦ୍ୱାପର ଯୁଗରେ, ରାକ୍ଷସମାନଙ୍କର ଅବିଚାର, ରାକ୍ଷସମାନଙ୍କର ପ୍ରାଦୁର୍ଭାବ ଏବଂ ରାକ୍ଷସମାନଙ୍କର ଅତ୍ୟାଚାର ଏତେ ବଢ଼ିଯାଇଥିଲା, କେବଳ ଦେବତାମାନଙ୍କ ଭିତରେ ସୀମିତ ନଥିଲା, ସାଧାରଣ ମନୁଷ୍ୟମାନଙ୍କୁ ମଧ୍ୟ ବହୁତ ହଇରାଣ କରୁଥିଲେ। ତେଣୁ ଦେବତାମାନଙ୍କ ପାଖରେ ଯେଉଁ ନିୟମ ଥିଲା, ଦେବତାମାନଙ୍କ ପାଖରେ ଯେଉଁ ଉପାୟ ଥିଲା, ସେ ଉପାୟ ହିଁ ଧରିତ୍ରୀ ମାତାଙ୍କ ପାଖରେ ନିବେଦନ କଲେ। ଆଉ ଧରିତ୍ରୀ ମାତା ଗୋମାତାଙ୍କ ରୂପରେ ଯାଇ ପହଞ୍ଚିଗଲେ ସେଇ କ୍ଷୀରାବ୍ଦି ଅନନ୍ତଙ୍କ ପାଖରେ। ଅନନ୍ତଙ୍କ ପାଖରେ ଯାଇ ନିବେଦନ କଲେ, କହିଲେ, ପ୍ରଭୁ ଦେଖନ୍ତୁ, ବର୍ତ୍ତମାନ ମର୍ତ୍ତ୍ୟରେ ସ୍ୱର୍ଗରେ କେମିତି ଅତ୍ୟାଚାର ବଢ଼ି ଚାଲିଛି, ରାକ୍ଷସମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଭଗବାନଙ୍କୁ ନିବେଦନ କରିବା ପରେ ଭଗବାନ କହିଲେ, ତାହେଲେ କ'ଣ ମୁଁ କରିବି? ନା, ଆପଣମାନଙ୍କର ଭକ୍ତ ବର୍ତ୍ତମାନ ସକଳେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। ବର୍ତ୍ତମାନ ସେଇଭଳି ଏକ ସମୟ ଆସି ପହଞ୍ଚି ଯାଇଛି, ସମସ୍ତେ ଏକମୁଖ ହେଇକି ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କୁ ହିଁ ଡାକୁଛନ୍ତି, ଆପଣଙ୍କର ଆବିର୍ଭାବ ନିହାତି ଆବଶ୍ୟକ। ଭଗବାନ କ'ଣ କଲେ ଆପଣମାନେ ଜାଣିଛନ୍ତି। ଭଗବାନଙ୍କ ଲୀଳା ହେଉଛି ଅପାର। ତେଣୁକରି ଭୋଜବଂଶୀୟ ରାଜା ଉଗ୍ରସେନଙ୍କର ପୁତ୍ର ଥିଲେ କଂସ। କଂସ ଏତେ ଅତ୍ୟାଚାରୀ ଥିଲେ, ଯେଉଁ ଅତ୍ୟାଚାରକୁ ସାଧାରଣ ମନୁଷ୍ୟମାନେ ସହିବା କଷ୍ଟକର ହୋଇଯାଇଥିଲା। ଏହା ଯେତିକି ବଡ଼ କଥା ନଥିଲା, ଯିଏ ବାପାଙ୍କୁ ମଧ୍ୟ ବନ୍ଦୀ ଘରେ ରଖିକି ନିଜେ ରାଜା ହେବାକୁ ମଧ୍ୟ ପଛେଇ ନଥିଲା। ଯେତେବେଳେ ଜଣେ ପୁତ୍ର ତା ବାପା ମାଙ୍କୁ ସମ୍ମାନ ନ ଦେଇପାରେ, ସେତେବେଳେ ଆପଣ ଜାଣିଛନ୍ତି ସେ ସାଧାରଣ ଲୋକଙ୍କୁ କିଭଳି ବ୍ୟବହାର କରୁଥିବ, ସାଧାରଣ ଜନତାଙ୍କୁ କିଭଳି ନ୍ୟାୟ ଦେଉଥିବ। ତେଣୁକରି ରାଜା କଂସଙ୍କର ଏଇଭଳି ଏକ ସମୟ ଆସିକି ପହଞ୍ଚି ଯାଇଥିଲା। ରାଜା କଂସ ଉଗ୍ରସେନଙ୍କୁ ମାନେ ପିତାଙ୍କୁ ବନ୍ଦୀ ଘରେ ରଖି ନିଜେ ରାଜା ହେଇଯାଇଥିଲେ। କିନ୍ତୁ ଉଗ୍ରସେନଙ୍କର ସାନ ଭାଇଙ୍କର ନାମ ହେଉଛି ଦେବକ। ଆଉ ଦେବକଙ୍କର ଗୋଟିଏ କନ୍ୟା ଥିଲା, ଯାହାଙ୍କର ନାମ ହେଉଛି ଦେବକୀ। ଆଉ ସେ ଦେବକୀଙ୍କୁ ରାକ୍ଷସ ହେଇଥିଲେ ମଧ୍ୟ କଂସ ଦେବକୀଙ୍କୁ ବହୁତ ଭଲ ପାଆନ୍ତି। ଭଉଣୀର ବିବାହଘର କରିବା ପାଇଁ ସେ କ'ଣ କଲେ ନା, ଅନେକ ରାଜାମାନଙ୍କୁ ଡାକିଥିଲେ ସତ, କିନ୍ତୁ ଜଣେ ରାଜା ଯାହାଙ୍କର ନାମ ହେଉଛି ବସୁଦେବ, ସେ ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ କରିଲେ। ଏବଂ ବିବାହଘର କରିବା ପରେ କଂସ କ'ଣ କଲେ? କହିଲେ, ଆରେ ମୋ ଭଉଣୀକୁ ମୁଁ ନିଜେ ହିଁ ରଥରେ ବସେଇକି ନେଇକି ଯିବି। ଆଉ ନିଜେ ମଧ୍ୟ ରଥରେ ବସେଇକି ନେଇଗଲେ। ଏବଂ ଏଭଳି ଏକ ଶୂନ୍ୟବାଣୀ ହେଲା, ଯେଉଁ ଶୂନ୍ୟବାଣୀରେ ତାଙ୍କ କାନରେ ପହଞ୍ଚିଗଲା ଯେ ତୁମେ ଯାହାଙ୍କୁ ମାନେ ତୁମ ଭଉଣୀଙ୍କୁ ତୁମେ ଯେଉଁ ରଥରେ ବସେଇକି ନେଇକି ଯାଉଛ, ଆଉ ତୁମ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ତୁମର ବଦ୍ଧ କରିବ ଏବଂ ତମକୁ ନିପାତ କରିବ, ଏବଂ ତୁମେ ମଧ୍ୟ ଯେଉଁ ଅହଙ୍କାରରେ ବୁଡ଼ି ଯାଇଛ ସେ ଅହଙ୍କାର ବିନାଶ ହେଇଯିବ। କଂସ ରାଗିଗଲେ, ଆରେ ମୁଁ ଯାହାକୁ ନେଇକି ଯାଉଛି ତାରି ପୁତ୍ର ମୋତେ ମାରିବ। ତେଣୁକରି କ'ଣ କଲେ, ସେଠୁ ତାଙ୍କୁ ନେଇକି ବସୁଦେବ ଏବଂ ଦେବକୀଙ୍କୁ ନେଇକି ବନ୍ଦୀ ଘରେ ରଖିଲେ। ଏବଂ ବନ୍ଦୀ ଘରେ ରଖିବା ପରେ ପ୍ରଥମେ ଗୋଟିଏ ସନ୍ତାନ ହେଲା। କଂସ ଭାବିଲା, କହିଲେ ଇଏ କ'ଣ ମୋତେ ମାରିପାରିବ? ତେଣୁ ଦେଖନ୍ତୁ ଭଗବାନଙ୍କ ଲୀଳା କେତେ ମାନେ ଅପାର। ଦେବର୍ଷି ନାରଦ କହିଲେ, ଆରେ ଭଗବାନ ହେଉଛନ୍ତି ଲୀଳାମୟ, ହେ ମାୟାଧର କେ ବୁଝିପାରିବ ଲୀଳା ତୁମ୍ଭର। ତାଙ୍କ ଲୀଳାକୁ ବୁଝିବା ବଡ଼ କଷ୍ଟକର। ତେଣୁକରି ତାଙ୍କର ପ୍ରଥମ ଯୋଉଟା ଶେଷ ମଧ୍ୟ ସେଇଟା, ଏବଂ ଶେଷ ଯୋଉଟା ପ୍ରଥମ ମଧ୍ୟ ସେଇଟା ହେଇପାରେ। ତେଣୁକରି କଂସ କ'ଣ କଲା ନା, ଗୋଟେ ପରେ ଗୋଟେ ସନ୍ତାନକୁ ମାରିଲା। ଏବଂ ସେ ମାରିବାର ଦୃଶ୍ୟ ମା ଆଗରେ ଯେତେବେଳେ ତା ସନ୍ତାନକୁ ମରାଯାଏ, ସେତେବେଳେ ମାକୁ ବହୁତ କଷ୍ଟ ହୁଏ। ଖାଲି କଷ୍ଟ ହୁଏନି, ମା ମଧ୍ୟ ଅଚେତ ହେଇଯାଏ, ମା ମଧ୍ୟ କାନ୍ଦେ। କିନ୍ତୁ ତାଙ୍କ ମନରେ ଭରସା ଥିଲା, ଯେହେତୁ ଭଗବାନ କହିଛନ୍ତି ଅଷ୍ଟମ ଗର୍ଭରେ ଭଗବାନ ଆବିର୍ଭାବ ହେବେ, ତେଣୁକରି ଗୋଟେ ପରେ ଗୋଟେ ସନ୍ତାନ ତାଙ୍କର ଜନ୍ମ ହୁଅନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଅଷ୍ଟମ ଗର୍ଭରେ ଭଗବାନ ନିଜେ ଆବିର୍ଭାବ ହେଲେ। ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ସେତେବେଳେ ଭଗବାନ ବସୁଦେବଙ୍କୁ କହୁଛନ୍ତି, ହେ ବସୁଦେବ, ମୁଁ ତୁମ କୋଳରେ ବର୍ତ୍ତମାନ ଜନ୍ମ ହେଲି, ଆଉ ତୁମେ ମୋତେ ନେଇଯାଅ ନନ୍ଦ ଘରକୁ। ଗୋପପୁରରେ ନେଇଗଲେ। ଆଉ ଗୋପପୁରରେ ଗୋଟିଏ କନ୍ୟା ହେଇଛି, ସେ କନ୍ୟା ମାୟାବୀ କନ୍ୟା, ଯାହାକୁ ତୁମେ ଏଠି ଯଦି ଆଣିକି କଂସ ପାଖରେ ଦେଇଦେବ, ତେବେ କଂସ ମଧ୍ୟ ତାର ଉତ୍ତର ପାଇଯିବ। ଦେଖନ୍ତୁ ତାହା ହେଲା, କ'ଣ ହେଲା ଆମେ ତାକୁ ଟିକେ ବିଚାର କରିବା। ଦେଖନ୍ତୁ ଗୋଟିଏ କଥା, ଗୋଟିଏ ସନ୍ତାନଟିଏ ଜନ୍ମ ହେବା ପରେ ଗୋଟିଏ ବାପାଙ୍କ ମନରେ କେତେ ଆନନ୍ଦ, ଗୋଟିଏ ମା ମନରେ କେତେ ଆନନ୍ଦ। ମାଟି ଅଚେତ ହେଇ ଶୋଇପଡ଼ିଛି ଏବଂ ହାତରୁ ଶିକୁଳି ଫିଟି ଯାଇଛି, ଦ୍ୱାର ସବୁ ଆପେ ଆପେ ଉନ୍ମୁକ୍ତ ହେଇଯାଇଛି, ବନ୍ଦୀ ଦ୍ୱାର। ଦେଖନ୍ତୁ, ଯେତେବେଳେ ଭଗବାନ ଆମ ଭିତରେ ଜନ୍ମ ହୁଅନ୍ତି, ଯେତେବେଳେ ଭଗବାନଙ୍କର ଭାବନା ଆମ ଭିତରେ ଜନ୍ମ ହୁଏ, ସେତେବେଳେ ଆପଣମାନେ ଭାଗବତରେ ପଢ଼ିଛନ୍ତି, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଆଉ ସର୍ବକର୍ମ କେମିତି ଛାଡ଼ିଛନ୍ତି ଦେଖନ୍ତୁ, ସବୁ ବନ୍ଦୀ, ସବୁ ଶିକୁଳି ଆପେ ଆପେ ଫିଟିଗଲା ଏବଂ ସେ ସନ୍ତାନକୁ ଧରିକି ସେ ଗଲେ ଯମୁନା ପାର ହେଇ। କିନ୍ତୁ ଗୋଟେ ଦେଖନ୍ତୁ, ଏତେ ବଡ଼ ନଦୀ କେମିତି ସେ ପାର ହେଲେ? ସେ ଭଗବାନଙ୍କୁ ମୁଣ୍ଡ ଉପରେ ରଖିଲେ। ଗୋଟେ ପିତା ସବୁବେଳେ ତା ପୁତ୍ରଙ୍କୁ ମୁଣ୍ଡ ଉପରେ ହିଁ ରଖିଥାଏ। ଆଉ ପିତା ପୁତ୍ରକୁ ନେଇକି ଯାଉଛନ୍ତି, ଆଉ ଯିବା ବାଟରେ ଦେଖିଲେ ଉଗ୍ରସେନଙ୍କୁ। ଉଗ୍ରସେନ ଜଗିଥିଲେ। ପଚାରିଲେ, ଇଏ କିଏ? ନା, ଇଏ ହଉଛନ୍ତି ଭଗବାନ। ସିଏ କହୁଛନ୍ତି, ଯଦି ଭଗବାନ ତାହେଲେ ମୁଁ ତାଙ୍କ ରୂପ ଦେଖିପାରିବି ନିଶ୍ଚିତ? କହିଲେ, ହଁ, ଦେଖିପାରିବି। କହିଲେ, ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ପ୍ରଥମେ ଆଗେ ଭଗବାନଙ୍କର ଶଙ୍ଖ ଚକ୍ର ଚିହ୍ନ ଦ୍ୱାପର ଯୁଗର ଅବତାରରେ ପ୍ରଥମେ ଆଗେ ଉଗ୍ରସେନ ହିଁ ଦେଖିଛନ୍ତି ସେଇ ଚତୁର୍ଦ୍ଧା ମୂର୍ତ୍ତି। ଆଉ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ନେଇକି ଯାଉଛନ୍ତି ଯମୁନା ନଦୀ ଭିତରେ, ଯମୁନା ନଦୀ ମଧ୍ୟ ପାଣିରେ ବର୍ଷାର ଘଡ଼ଘଡ଼ିର ଏଭଳି ସିଏ ଉତ୍ଫୁଲ୍ଲିତ ହେଉଥାଏ, ଯାହାଫଳରେ କି ସେ ଭଗବାନଙ୍କର ପାଦ ଟିକେ ସ୍ପର୍ଶ କରିବା ପରେ ସେ ମଧ୍ୟ ବାଟ ଛାଡ଼ିଦେଲା ଯମୁନା। କାରଣ ଯେତେବେଳେ ଭଲ କାର୍ଯ୍ୟ ଆପଣ କରିବେ, ସେତେବେଳେ ପ୍ରକୃତି ମଧ୍ୟ ଆପଣଙ୍କୁ ବାଟ ଦେଖେଇ ଦିଏ ଏବଂ ପ୍ରକୃତି ମଧ୍ୟ ଆପଣଙ୍କୁ ସହଯୋଗ କରେ। ନନ୍ଦ ଘରେ ପହଞ୍ଚିଲେ। ଇଏ ନିଶ୍ଚିତ ଭାବରେ ପୂର୍ବରୁ କଥୋପକଥନ ହେଇଛି, ତୁମେ ମୋ ଝିଅକୁ ନେଇଯିବ ଏବଂ ତୁମେ ତୁମର ପୁଅକୁ ଦେଇଦେବ, ମୁଁ ତୁମ ପୁଅକୁ ନିଜର ପୁଅ ଭାବରେ ପାଳନ କରିବି। କାହିଁକି ନା ଯେତେବେଳେ ଅନ୍ୟାୟ ବଢ଼ିଚାଲେ, ଯେତେବେଳେ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ଲୋକମାନେ ଏକତ୍ରିତ ହେଇଯାଆନ୍ତି, କର୍ମୀମାନେ ଏକତ୍ରିତ ହେଇଯାଆନ୍ତି ଏବଂ ସେଇ ଏକତ୍ରିତ ଭାବନାରେ ସେମାନେ ଚେଷ୍ଟା କରନ୍ତି, ପଛେ ଆମର ଯାହା ହଉ, କିନ୍ତୁ ଗୋଟିଏ ସମାଜ ପାଇଁ ଗୋଟିଏ ନ୍ୟାୟ ମିଳୁ। ତେଣୁକରି ନିଜ କନ୍ୟାକୁ ମଧ୍ୟ ଦେଇପାରିଥିଲେ ଏବଂ ନିଜ କନ୍ୟା ବଦଳରେ ତାଙ୍କ ଘରେ ଶିଶୁଙ୍କୁ ରଖିଥିଲେ। କିନ୍ତୁ ଏଇଠି ଗୋଟେ କଥା ରଖିବି, ସେ ଶିଶୁର ନାମ ଏତେବେଳେ ପର୍ଯ୍ୟନ୍ତ ନାମକରଣ ହେଇନାହିଁ। ଆଉ ତା ପୂର୍ବରୁ ଆପଣ ଦେଖନ୍ତୁ, ଯେଉଁ ଯମୁନା ନଦୀରେ ଆଣୁଥିଲେ ନା, ସେ ଯମୁନା ନଦୀରେ ତାଙ୍କୁ ବର୍ଷା ହେଉଛି ନା, ସେଇ ସମୟରେ ବାସୁକି ନାଗ ତାଙ୍କୁ ଢାଙ୍କିଦେଲେ, ଅନନ୍ତ ନାଗ। ଆଉ ସେତେବେଳେ ସିଏ ହେଇଛନ୍ତି ଶିଶୁ ଅନନ୍ତ, ଯାହାଙ୍କୁ ଆମେ କହୁଛେ ଶିଶୁ ଅନନ୍ତ। ତେଣୁକରି ଭଗବାନ ସେତେବେଳେ ଶିଶୁ ଅନନ୍ତ ହେଇଛନ୍ତି। ନନ୍ଦ ଘର ପହଞ୍ଚିଲା ପରେ ମଧ୍ୟ ତାଙ୍କର ନାମକରଣ ହେଇନାହିଁ ଏବଂ ନନ୍ଦ ଉତ୍ସବ ହବ। ଏପଟେ ଯେତେବେଳେ ଆସିକି ଏଇ ବସୁଦେବ ତାଙ୍କର ଶିଶୁଟିକୁ ନେଇକି ପହଞ୍ଚିଛନ୍ତି କନ୍ୟା ରତ୍ନକୁ, ସେ କନ୍ୟା ରତ୍ନକୁ ଯେତେବେଳେ ପହଞ୍ଚେଇ ଦେଇଛନ୍ତି, ଶିକୁଳି ଆପେ ଆପେ ବନ୍ଦ ହେଇଯାଇଛି ଆଉ ଚାରିଆଡ଼େ ହୋ ହାଲ୍ଲା ହେଇଯାଇଛି। କାହିଁକି ନା ସବୁ ସେବକମାନେ, ସବୁ ଜଗୁଆଳମାନେ ବାସ୍ତବରେ ଶୋଇଥିଲେ କି ଜଗିଥିଲେ, ଏଇଟା ଆପଣମାନେ ବିଚାର କରିବେ। କିନ୍ତୁ ଆପଣଙ୍କର ବିଚାର ହେଉଛି ଏତିକି, ଯେତେବେଳେ ଅନ୍ୟାୟ ବଢ଼ିଯାଏ, ସେତେବେଳେ ଯେତେ ଆପଣାର ଲୋକ ହେଇଥିଲେ ମଧ୍ୟ ସେମାନେ ଅନ୍ୟାୟକୁ କେତେବେଳେ ସପୋର୍ଟ କରନ୍ତି ନାହିଁ। ଆଉ କଂସ ଜୀବନରେ ମଧ୍ୟ ସେଇଭଳି ଘଟଣା ଘଟିଥିଲା, କାହିଁକି ନା କଂସ ଅନ୍ୟାୟ କରିଥିଲା। ଆଉ ଦେଖନ୍ତୁ କେମିତି ଘଟଣା ଘଟିଛି, କେମିତି ଗୋଟିଏ ସମୟ ଆସିକି ପହଞ୍ଚେଇ, ଯେଉଁ ସମୟରେ ଭଗବାନ କୃଷ୍ଣ ଏପଟେ ଅଛନ୍ତି, ଏପଟେ ଜଣେ କନ୍ୟା ଅଛନ୍ତି। ଆଉ ସେଇ କନ୍ୟାର ଶବ୍ଦ, କ୍ରନ୍ଦନର ଶବ୍ଦ ଶୁଭିବା ପରେ କଂସ ନିଜେ ଦୌଡ଼ି ଆସିଛନ୍ତି। ସେ ଛୁଆଟିକୁ ଯେତେବେଳେ ପକେଇ ଦେଇଛନ୍ତି, ସେତେବେଳେ କହୁଛନ୍ତି, ଏ ମୂଢ଼ କଂସ, ତୁ ମତେ କ'ଣ ମାରୁଛୁ? ତତେ ମାରିବା ଲୋକ, ତତେ ମାରିବା ପାଇଁ ଭଗବାନ ନିଜେ ଅବତାର ଧାରଣ କରିସାରିଛନ୍ତି। ଆଉ ସିଏ ହେଉଛନ୍ତି କୃଷ୍ଣ। ଆଉ ସିଏ ଜନ୍ମ ହେଇ ବର୍ତ୍ତମାନ ସିଏ ବଢୁଛନ୍ତି ଗୋପପୁରରେ। କଂସ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏପଟେ ଆପଣ ଜାଣିଛନ୍ତି, ଭଗବାନଙ୍କୁ ପାଇଯାଇ ନନ୍ଦ ବଡ଼ ଆନନ୍ଦିତ ହେଇଯାନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଏବଂ ନନ୍ଦଙ୍କ କୋଳରେ ଆଜି ଗୋବିନ୍ଦ ଅଛନ୍ତି ଆଉ ଗୋବିନ୍ଦକୁ ନେଇକି ସମସ୍ତେ ଆନନ୍ଦିତ ଅଛନ୍ତି। ଆମେ କଥା ତ ଆଗକୁ ଆଲୋଚନା କରିବା, କିନ୍ତୁ ଆପଣମାନେ ମଧ୍ୟ ଜନ୍ମାଷ୍ଟମୀକୁ ନେଇକି ବହୁତ ଆନନ୍ଦିତ ଥିବେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କ ପାଖରେ ଏ ସେବକ କାହିଁକି ଆଜି କହିଲା ନା, ଆମ ପାରିବାରିକ ଜୀବନରେ ଆମେ ଭାବୁଛେ ଆମେ ମନ୍ଦିରକୁ ଗଲେ କ'ଣ କେବଳ ଭଗବାନଙ୍କ କୃପା ପାଇପାରିବା? ଆମେ କ'ଣ ଘରେ ରହିକି କ'ଣ ଆମେ ସାଂସାରିକ ଜୀବନରେ କୃପା କ'ଣ ପାଇପାରିବାନି? କିନ୍ତୁ ମୋର ଗୋଟିଏ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି, ଜନ୍ମାଷ୍ଟମୀ ଆପଣ ସମସ୍ତେ ପାଳନ କରନ୍ତୁ, କିନ୍ତୁ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ। ଯଦି ଆପଣ ରୋଗରେ ଅଛନ୍ତି କିମ୍ବା ଆପଣଙ୍କୁ ସୁଗାର ହେଇଛି, ଆପଣ ସନ୍ତୁଳା ଖାଆନ୍ତୁ, ଆପଣମାନେ ରୁଟି ଖାଆନ୍ତୁ, କିନ୍ତୁ ଖାଆନ୍ତୁ, କିଛି ଖାଆନ୍ତୁ ଏବଂ ଆପଣଙ୍କ ପାରୁ ଅନୁଯାୟୀ ଉପବାସ କରନ୍ତୁ। କିନ୍ତୁ ଏମିତି ଉପବାସ କରନ୍ତୁ ନାହିଁ ଯେମିତି ଆପଣଙ୍କୁ ଅଧିକ ରୋଗ ହେବ। ଭକ୍ତିରେ, ଭାବରେ, ପ୍ରେମରେ ଭଗବାନଙ୍କୁ ଡାକନ୍ତୁ। ନିଜେ ତିଆରି କରନ୍ତୁ ଲଡ଼ୁ, ନିଜେ ତିଆରି କରନ୍ତୁ ପିଠା ଏବଂ ସେଇ ପିଠାକୁ ଘରରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଘର ପାଖରେ ଥିବା ପଡ଼ୋଶୀ ପିଲାମାନଙ୍କୁ ଦିଅନ୍ତୁ। ତତ୍ସହିତ ଆପଣମାନେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବୟସ୍କ ବାପା ମା ମାନଙ୍କୁ ମଧ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ମଧ୍ୟ ସେଇ ଆନନ୍ଦ ଉପଲବ୍ଧି କରିପାରିବେ। ଯଦି ମନ୍ଦିରକୁ ଯାଉଛନ୍ତି ଭଲ, କିନ୍ତୁ ଘରେ ଥିବା ଠାକୁରଙ୍କୁ ପୂଜା କରନ୍ତୁ ଏବଂ ଚତୁଃପାର୍ଶ୍ୱରେ ଥିବା ଆପଣମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ଆନନ୍ଦ ପ୍ରମୋଦ କରନ୍ତୁ। ସେଇଠି ହେଇଯାଏ ବୈକୁଣ୍ଠପୁର, ଯୋଉଠି ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉଠି ପରସ୍ପର ସ୍ନେହ ନିରନ୍ତର ଥାଏ, ଯୋଉଠି ଆନନ୍ଦ ଥାଏ, ଯୋଉଠି ପ୍ରେମ ଥାଏ, ଆଉ ସେଇଠି ହେଇଯାଏ କୃଷ୍ଣମୟ, ସେଇଠି ହେଇଯାଏ ଆନନ୍ଦମୟ। ସେଇ ଦିନଟିକୁ ଆପଣମାନେ କୃଷ୍ଣଙ୍କର ନାମ ଜପ କରନ୍ତୁ। ଆପଣମାନେ ପ୍ରତିଦିନ ଜପ କରନ୍ତି, ଏବେ ବି ଜପ କରିବେ। 24 ଘଣ୍ଟାରୁ 24 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ, ଦେଖିବେ ଆନନ୍ଦ ଲାଗିବ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଶୁଣେଇବେ ଏବଂ ପିଲାମାନେ ମଧ୍ୟ ଏଇ ଜନ୍ମାଷ୍ଟମୀକୁ ପାଳନ କରିବେ। ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ। ଆନନ୍ଦର ସହିତ ଆପଣମାନେ ଜନ୍ମାଷ୍ଟମୀକୁ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ମଧ୍ୟ ଭଗବାନ କୃଷ୍ଣ ଆସିକି ପହଞ୍ଚିବେ। କାହିଁକି କହିଛି ନା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣମାନେ ଘରେ ସମସ୍ତେ ଏକାଠି ହେଇ ଭଗବାନ କୃଷ୍ଣଙ୍କର ନାମ କରନ୍ତୁ, ତାଙ୍କର ଗୁଣଗାନ କରନ୍ତୁ। ପରାଲୋଚନା ପରଚର୍ଚ୍ଚା ଛାଡ଼ି ଦେଇ ତାଙ୍କର ଲୀଳା, ତାଙ୍କର କଥାକୁ ଆଲୋଚନା କରନ୍ତୁ। ଦେଖିବେ, ପରିବାର ଆନନ୍ଦମୟ ହେଇଯିବ। ରହୁଛି, ରାଧେ ରାଧେ।